ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ମଞ୍ଚ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟକୁ। ଆଉ ସିଏ ଆସୁଛନ୍ତି ଭଦ୍ରକରୁ ସିନିୟର କଣ୍ଟେଷ୍ଟାଣ୍ଟ ଜ୍ୟୋତିର୍ମୟୀ ପରିଡ଼ା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ। ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ, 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 ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ହାତ ଟେକି ଦେଲା ପରେ ଦିନେ କୁରୁ ସଭା ସ୍ଥଳେ ପାଞ୍ଚାଳିକୁ କଲ ବସ୍ତ୍ର ଦାନ, ମାନ ମୋର ରକ୍ଷା କର। ଡାକ ଶୁଣି ଦେଇ ତାର ସବୁ ଲଜ୍ଜା କଲ ନିବାରଣ। ତୁମେ ମାନର ଠାକୁର ଜଗନ୍ନାଥ, ଅଭିମାନର ଠାକୁର ଜଗନ୍ନାଥ। ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ। ମିଛ ଦୁନିଆରେ ତୁମେ ହିଁ ସତ, ଜଗନ୍ନାଥ, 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 ଜଗନ୍ନାଥ।
ବହୁତ ବଢ଼ିଆ ଜ୍ୟୋତିର୍ମୟୀ। ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ, ପଚାରିବା କେମିତି ଲାଗିଲା ତାଙ୍କୁ। ପ୍ରଥମେ ପଚାରିବି ପ୍ରତିଭା ବାପାଙ୍କୁ।
ଜ୍ୟୋତିର୍ମୟୀ।
ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you.
ତୁମେ ଭାବର ଠାକୁର।
ମୁଁ ଏଇଟା ଜାଣିଛି ଯେ ଗୋଟେ ଗୋଡ଼ ନଥିଲେ ଗୋଟେ ଗୋଡ଼ରେ ନାଚିବା।
କିନ୍ତୁ ଗୋଡ଼ ଥାଇକି ବାନ୍ଧିବା ନାଚିବା ବହୁତ ଡିଫିକଲ୍ଟ, କାହିଁକିନା ଆମର ଦୁଇ ଗୋଡ଼ ଅଛି, ଆମେ ଦୁଇ ଗୋଡ଼ରେ ବାଲାନ୍ସ କରୁ, ଗୋଟେ ଗୋଡ଼ରେ କେବେ ବାଲାନ୍ସ ରହିବନି। Thank you ବିଜୟ, ବହୁତ ନୂଆ ଜିନିଷ ଚେଷ୍ଟା କରିଛ କରିବା ପାଇଁ, ଆଉ ତମେ ଜାଣିପାରିଛ ସେ ଝିଅଟା କରିପାରିବ ବୋଲି। ଆଣ୍ଡ ମୁଁ ଦେଖିଲି ଏ ଜ୍ୟୋତିର୍ମୟକୁ, ତମେ ପାଦ ବଢ଼ିଆ କି ବାଲାନ୍ସ କରିକି ବୁଲେଇ ବୁଲେଇ, କାହିଁକିନା ଗୋଟେ ଗୋଡ଼ରେ ମୁଭ୍ କଲାବେଳକୁ ଭାରି ଡିଫିକଲ୍ଟ ହୁଏ ବାଲାନ୍ସ ରହିବା।
ଜଗନ୍ନାଥ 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 ଜଗନ୍ନାଥ।
ଭଗବାନଙ୍କ ଆଶୀର୍ବାଦ ରହୁ, ତମେ ଏମିତି ବହୁତ ସୁନ୍ଦର ନାଚ ଆଉ ଆଗକୁ ଯାଅ। ଗଡ୍ ବ୍ଲେସ୍ you Mama.
Thank you.
ପ୍ରଥମ କଥା ହେଲା ଯେ ଗୋଟେ ଆକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ବହୁତ ଜିନିଷ ମାଇଣ୍ଡରେ ଚାଲୁଥାଏ, କାରଣ ଯେତେବେଳେ କୌଣସି ବି କୋରିଓଗ୍ରାଫର ତାକୁ ପ୍ଲାନ୍ କରନ୍ତି, ସେ ଆକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ଡାନ୍ସର ସେତିକି ହେଲ୍ପ ଆଉ ସପୋର୍ଟ ଦରକାର। ଆଉ ଯଦି ଡାନ୍ସରଟେ ସେତିକି ମେଣ୍ଟାଲି କନେକ୍ଟ ନ ହେବ କୋରିଓଗ୍ରାଫରର ଥଟ୍ ସାଙ୍ଗରେ, ସେ ଆକ୍ଟଟା କେବେ ବି କମ୍ପ୍ଲିଟ୍ ହେଇପାରିବ ନାହିଁ। ସୋ ତମେ କନେକ୍ଟ କରିଛ ବିଜୟଙ୍କ ସାଙ୍ଗରେ ଏବଂ ବିଜୟଙ୍କର ଭାବନା, ଚିନ୍ତାଧାରା ଏବଂ ସବୁଠୁ ଇମ୍ପର୍ଟାଣ୍ଟ ମ୍ୟାଡ଼ାମଙ୍କର ଏତେ ସୁନ୍ଦର ଗୀତ, ମାନେ ଭାବର ଠାକୁରର ଗୀତରେ ମାନେ ନିଜ ଭାବକୁ ପରିପ୍ରକାଶ କରିବା ପାଇଁ ନା କେବଳ ଆତ୍ମାରେ ସେ ଭାବ ରହିବା ଦରକାର। ସେଥିରେ ଗୋଡ଼ ଥାଉ, ହାତ ଥାଉ, କିଛି ଥାଉ ନଥାଉ, କିଛି ଯାଏ ଆସେ ନାହିଁ। ତ ମୁଁ ତୁମର କେବଳ ଭାବଟାକୁ ହିଁ ଦେଖୁଥିଲି। ମୁଁ ତୁମ ଗୋଡ଼ ପାଖକୁ ଗଲାବେଳକୁ ଗୀତ ସରିଗଲା। ସେ ଏତେ ଭାବରେ ତମେ ବୁଡ଼ିକି ଥିଲ। ଏବଂ ପୁରୀ ବଡ଼ଦାଣ୍ଡରେ ଆମେ ଗଲାବେଳକୁ ଦେଖୁ ବହୁତ ପ୍ରକାରର ଲୋକ ସେଠି ଥାଆନ୍ତି। କାହାର ହାତ ଥିବ, କାହାର ଗୋଡ଼ ନଥିବ, କାହାର ହାତ ନଥିବ, ବହୁତ ଭେରାଇଟି ଲୋକମାନେ ସବୁ ବଡ଼ଦାଣ୍ଡରେ ବସିଥାନ୍ତି। ମୁଁ ସବୁବେଳେ ସମସ୍ତଙ୍କର ଭାବକୁ ଦେଖିକି ଅନୁଭବ କରେ ଯେ ଭଗବାନ ୟାଙ୍କୁ ଆପଣ ଭଲରେ ରଖିଛନ୍ତି, ଯେ ଆପଣ ୟାଙ୍କୁ ଆପଣଙ୍କ ପାଖରେ ରଖିଛନ୍ତି, ଆପଣଙ୍କର ବଡ଼ଦାଣ୍ଡରେ ୟାଙ୍କୁ ରଖିଛନ୍ତି। ତ ସେଇଥିପାଇଁ ତାଙ୍କର ଭାବଟା ପିଓର ଭାବ ଥାଏ। ନିଶ୍ଚିନ୍ତ ଭାବରେ ଏଇ ଷ୍ଟୋରିଟା କେଉଁଠି ନା କେଉଁଠି ବିଜୟକୁ ଇନ୍ସପାୟାର କରିଥିବ କୌଣସି ଗୋଟେ ଷ୍ଟୋରିରୁ, କୌଣସି ଗୋଟେ ବ୍ୟକ୍ତି ବିଶେଷରୁ। ଆଉ act was super act, beautiful. ଆଉ ଏଇଭଳିଆ ଭାବ ହିଁ ଆମକୁ ଦରକାର ଦେବଦାସୀର ମଞ୍ଚରେ। ମୋତେ ବହୁତ ଭଲ ଲାଗିଲା, ଅନ୍ତରରୁ ମୋତେ ବହୁତ ଭଲ ଲାଗିଛି। God bless you.
Thank you sir.
Jyotirmayee.
ଆଜ୍ଞା ମ୍ୟାମ୍।
ମାନେ ସେଇ ଯେଉଁ ଫିଲ୍ ନେଇକି ଯେଉଁ ଡ୍ୟାନ୍ସଟା କଲ, ଆକ୍ଚୁଆଲି ଯେଉଁଟା ଶାଶ୍ୱତ କଲେ ଗୋଡ଼ ଉପରେ, ତ ତମେ ଯେଉଁଠୁ ଏଇଠୁ ଷ୍ଟାର୍ଟ କଲ ସେତିକି, ବଟ୍ ତମେ ଯେଉଁ ଭାବନା, ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଫିଲିଂ, ଯେଉଁ ଭକ୍ତି, ମାନେ ସତରେ ରିଏଲି ମୁଁ ସେଇଟା ଫିଲ୍ କରିପାରିଲି। ଆଉ ସବୁଠୁ ବେଷ୍ଟ ପାର୍ଟ ଲାଗିଲା ତମେ ଏଇ ଯେଉଁ ଉପରକୁ ଆସିକି ସେ ଜଗନ୍ନାଥଙ୍କୁ ଧରି କିଛି ସମୟ ଏମିତି ରହିଗଲ।
ଜଗନ୍ନାଥ ଜଗନ୍ନାଥ।
ମୋତେ ଫିଲ୍ ହେଲା କି ତମ ଭିତରେ କିଛି ଗୋଟେ କଷ୍ଟ ଅଛି, ଯେଉଁଟାକି ଜଗନ୍ନାଥଙ୍କ ସହିତ ମାନେ ତମେ ସେଇ ଭକ୍ତି ଭାବରେ ପଶିଗଲ, ଭିତରକୁ ରହିଗଲ କେତେ ସମୟ ପାଇଁ। ମୁଁ ରାଇଟ୍ ଠିକ୍ କଥା କହୁଛି କି?
ଆଜ୍ଞା।
ତ ଏବେ ବି ଫିଲ୍ କରିପାରୁଛି କିଛି ଗୋଟେ ମନ ଭିତରେ ଇଏ ଅଛି କି ମାନେ ସେଇ ଜଣେ ନା ଯେତେବେଳେ କୌଣସି ଜିନିଷ ବି ଆମେ ଖୁସିରେ ଥାଉ କି ଦୁଃଖରେ ଥାଉ, ଗୋଟେ ଜିନିଷ ଜଗନ୍ନାଥଙ୍କୁ ନେଇକି କୌଣସି ଅଭିନୟ ହେଲେ ଆମ ମନ ଭିତରୁ ହିଁ ଆମେ ତା ଭିତରେ ପଶିଯାଉ। ଆଉ ସେଇଭଳିଆ ଫିଲ୍ କରିକି ଜଣେ ଯଦି ଡାନ୍ସ କରିବ, ଅଭିନୟ କରିବ, ତ ସେ ପୁରାପୁରି ପରଫେକ୍ଟ ହିଁ କରିବ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ତୁମ ଗୋଡ଼କୁ ୟୁଟିଲାଇଜ୍। ଆମ ସତରେ ଦୁଇଟା ଗୋଡ଼ ଥିଲେ ଆମର ମାଇଣ୍ଡ ହିଁ କରିବ ଯେ ଆଉ ଗୋଟେ ଗୋଡ଼ ଆମେ ପକେଇଦେବୁ, କିନ୍ତୁ ତାକୁ ବାନ୍ଧିକି ବାଲାନ୍ସ ରଖିକି ଡାନ୍ସ କରିବା ବହୁତ ବଡ଼ କଥା। ବହୁତ ବଢ଼ିଆ ଡାନ୍ସ କର। God bless you.
Thank you.
Thank you.
Jyotirmayee.
ଆଜ୍ଞା ସାର୍, ପ୍ରଣାମ।
ମହାପ୍ରଭୁ ତମ ଭାବକୁ ପୁରା ବୁଝିଛନ୍ତି। ଯେମିତି ଗୀତ ଚୁଜ୍ କରିଥିଲ, ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ସେ ଭାବ କଥା ଜଣେ ଅନୁଭବୀ ହିଁ କହିପାରିବ। ଆମେ ସମସ୍ତେ ଏଠି ଯେତେ ଜଣ ଅଛେ, ହୁଏତ କେତେବେଳେ ନା କେତେବେଳେ ଆମେ ମହାପ୍ରଭୁଙ୍କୁ ଆମ ଭାବରେ ଡାକିଥିବା ଆଉ ସେ ନିଶ୍ଚୟ ଶୁଣିଥିବେ। ମୋତେ ଲାଗୁଛି ତମ ଭାବ ଆଜି ମହାପ୍ରଭୁଙ୍କ ପାଖେ ପହଞ୍ଚିଛି। ତମ ନାଚ ଦେଖିକି ହଠାତ୍ ମୋତେ ଗୁରୁ ନିତ୍ୟାନନ୍ଦ ଦାସଙ୍କ କଥା ମନେ ପଡ଼ିଲା। ସେ ଯେତେବେଳେ ତାଙ୍କ ୟଙ୍ଗ ଟାଇମ୍ରେ ନାଚୁଥିଲେ, କୌଣସି କାରଣବଶତଃ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଗୋଟେ ଗୋଡ଼ କଟି ଯାଇଥିଲା ଆଉ ଷ୍ଟିଲ୍ ଆଜି ଯାଏଁ ସେ ନାଚୁଛନ୍ତି। ପର୍ସନାଲି ମୁଁ ତାଙ୍କ ସହିତ ଭେଟିଛି। ସେ କହିଲେ କି ଯେତେବେଳେ ସେ ଗୋଡ଼ କଟିଗଲା, ତାପରେ ସେ ଯେତେବେଳେ ଏବେ ବି ପରଫର୍ମାନ୍ସ ଦେଉଛନ୍ତି, ତ ତାଙ୍କୁ ଆହୁରି ଏନର୍ଜି ଆସୁଛି ବୋଲି ସେ କହୁଛନ୍ତି। ଆଉ ସେ କହୁଛନ୍ତି ଯେ ମୋର ଗୋଡ଼ କଟିକି ପ୍ରଭୁ ତମେ ଭଲ କରିଛ, ଏମିତି ବି ତ ତମର ଗୋଡ଼ ହାତ ନାହିଁ ବୋଲି ଭକ୍ତ କୁହନ୍ତି, ଆଉ ତମେ ମୋର ଗୋଟେ ଗୋଡ଼ ନେଇକି ବହୁତ ଭଲ କରିଛ। ଆଉ ସେ କହୁଛନ୍ତି ଯେ ମୋତେ ଏବେ ବେଶୀ ଏନର୍ଜି ଆସୁଛି ନାଚିବାକୁ। ଆଉ ସେଇଟା ମୁଁ ତମ ଭିତରେ ଦେଖିଲି, ମୋତେ ଲାଗିଲା ସତରେ ମାନେ ମହାପ୍ରଭୁ ଆଶୀର୍ବାଦ ତମକୁ କରିଛନ୍ତି, ନହେଲେ ଗୋଟେ ଗୋଡ଼ରେ ନାଚିବା ମାନେ quite impossible.
Thank you sir.
ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ତମର ଏଇ ନୃତ୍ୟ ସାଧନା ଜାରି ରହୁ, ଭବିଷ୍ୟତରେ ଗୋଟେ ବହୁତ ଭଲ ନୃତ୍ୟ ଜୀବନ ତମକୁ ଅପେକ୍ଷା କରିଛି।
Thank you sir.
Jyotirmayee ପ୍ରକୃତରେ ଯେଉଁ ନୃତ୍ୟ ପରିବେଷଣ କଲେ, ମୁଁ ତ ପୁରା ଭାବରେ ରହିଯାଇଥିଲି, କାରଣ ସେ ଏମିତି ଭାବର ଠାକୁର, ଆପଣ ମନ୍ଦିର ଗେଟ୍ରୁ ହିଁ ଆପଣଙ୍କ ମନ ଭିତରେ କୋହ ଆସିଯିବ। ତାପରେ ହେଉଛି ଆପଣ ଯେତେବେଳେ ଜଗନ୍ନାଥଙ୍କ ମୁହଁକୁ ତ କେବେ ଚାହିଁପାରିବେନି, କାରଣ ମୁଁ ତ ଚାହିଁପାରେନି, କାରଣ ମୁଁ ତାଙ୍କୁ ଦେଖିଲା ମାତ୍ରେ ମୋ ଆଖିରୁ ଖାଲି ଝରଝର ଝରଝର ଲୁହ ବୁହେ। କାରଣ ପିଲାରୁ ଆଜି ପର୍ଯ୍ୟନ୍ତ ମୁଁ ସଂଘର୍ଷ ଲାଇଫ୍ କରିଚାଲିଛି। ଆଜି ପର୍ଯ୍ୟନ୍ତ କେବଳ ଏଇ ମାହାରୀ ନୃତ୍ୟକୁ ବଞ୍ଚେଇବି ବୋଲି 40 ବର୍ଷର ଯେଉଁ ମୋ ସଂଘର୍ଷ ମାନେ କହିହେବନି। ଆଜି ଯେତେବେଳେ ସେ ନାଚୁଥିଲା, ମୁଁ ମୋ ପିଲାଦିନ କଥା ମନେ ପଡ଼ିଯାଉଥିଲା। ଆପଣ ବିଶ୍ୱାସ କରିବେନି, ମୋର ପ୍ରକୃତରେ କହିବାକୁ ଗଲେ ମୋର ବାଁ ପଟ ଗୋଡ଼ଟା ପୁରା ନଷ୍ଟ। ଜଗନ୍ନାଥଙ୍କ କୃପାରୁ ମୁଁ କେମିତି ନୃତ୍ୟ କରୁଛି ମୁଁ ହିଁ ଜାଣିଛି। ମାନେ ଏମିତି ଜାଗା ମୋର, ମାନେ ଗୋଡ଼ଟା ଏମିତି ନଷ୍ଟ ହେଇଛି, ମୁଁ ପିଲାରୁ ଜନ୍ମରୁ 4.5 ବର୍ଷ କାଳ ମୁଁ ବେଡ଼୍ରେ ପଡ଼ିଥିଲି। 4 ବର୍ଷ ମୋତେ ଯେତେବେଳେ 5 ବର୍ଷ ହେଲା ମୁଁ ଚାଲିଲି, ତାପରଠୁ ମୁଁ ନାଚ ଆରମ୍ଭ କରିଛି, ପାଠ ମୁଁ ପଛରେ ପଡ଼ିଛି। ତ ଇଏ ନାଚିଲା ବେଳକୁ, ଜ୍ୟୋତିର୍ମୟୀ ନାଚିଲା ବେଳକୁ ମୁଁ ମୋ ପିଲାଦିନ କଥା ମନେ ପଡ଼ିଯାଏ। ମୁଁ ସବୁବେଳେ ମୋ ଜେଜେମା କହେ ଯେ ଏଡ଼େ ସୁନ୍ଦର ଭଗବାନ ଜନ୍ମ ଦେଲେ ଝିଅଟେ, ଅଥଚ ତା ଗୋଡ଼ଟା ଖରାପ। ମାନେ ଡକ୍ଟର କହିଲା ପୁରା କଟା ହେଇଯିବ, ମାନେ ମୂଳରୁ କଟା ହେଇଯିବ, ଆଉ ଚାଲିପାରିବନି, ଆଇଦର ସେ ମରିଯିବ ନହେଲେ ଆପଣ ଯାହା କରିବେ ଆଉ ଏମିତି ଡିକ୍ଲେୟାର କରିଥିଲେ। ତ ତାଙ୍କ ନୃତ୍ୟକୁ ଦେଖି ମୋତେ ଏତେ ଭାବ ଲାଗିଲା। ତାପରେ ମୋର ସବୁଠୁ ୱିକନେସ୍ ହେଉଛି ଜଗନ୍ନାଥ, ମୁଁ ତାଙ୍କ ବିହୁନ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତ ମୁଁ ଜ୍ୟୋତିର୍ମୟୀଙ୍କୁ ଏତିକି କହିବି, ଯେତେବେଳେ ନୃତ୍ୟ କର ପ୍ରଭୁଙ୍କୁ ଡାକ, ସର୍ବଦା ତୁମକୁ ଆଶୀର୍ବାଦ ଢାଳିଦେବେ। କେଉଁ ପଟେ ନା କେଉଁ ପଟେ ଗେଟ୍ ଖୋଲିଦେବେ, ତୁମକୁ ଅଟୋମେଟିକଲି ତୁମେ ସେଠି ଚାଲିଯିବ। ସିଏ ଭାବର ଠାକୁର, ସମସ୍ତଙ୍କ ମନ କଥା ସେ ବୁଝିପାରନ୍ତି। ତୁମେ ନିଜେ ଦେଖ, ମୁଁ କୌଣସି ରିଆଲିଟି ଶୋକୁ ଯାଏନି, ବିଶ୍ୱାସ କର। କାହିଁକି ଯାଏନି? କାରଣ ମୁଁ ଜାଣିଛି ଯେ ମୁଁ ରିଆଲିଟି ଶୋ ଗଲେ କ'ଣ କହିବି, କେଉଁ ଛୁଆ କେମିତି ନାଚିବେ, କ'ଣ ଭାବି ଭାବି ଏମିତି। ମୁଁ ମାନେ ଆରଥରକ ଆସିଥିଲି, ଏଥରକ ବି ଆସିଥିଲି, ମୋତେ ଏତେ ଭଲ ଲାଗିଲା, ଏତେ ସୁନ୍ଦର। ଆମ ବେଳେ ଯଦି ଏମିତି ପ୍ଲାଟଫର୍ମ ଥାନ୍ତା, ଆମେ କୁଆଡ଼େ କୁଆଡ଼େ କେଉଁ ଲେବୁଲକୁ ପଳେଇଥାନ୍ତୁ, କିନ୍ତୁ ଆମର ନଥିଲା। ବଟ୍ ଆମେ ସେତିକି କରିଛୁ ବୋଲିକି ଆଜି ଜଜମେଣ୍ଟ ପାଇଁକି ଆମକୁ ଡାକିଛନ୍ତି। ତୁମକୁ ଆମେ ଦେଖିପାରୁଛୁ, ଆମର ଭାବନାକୁ ତୁମକୁ ପରିପ୍ରକାଶ କରିପାରୁଛୁ ଯେ ତୁମେ ଆହୁରି ଭଲ କର, ଆହୁରି ଆଗକୁ ଯାଅ। ଜୟ ଜଗନ୍ନାଥ।
Jay Jagannath ma'am, thank you.
ମୁଁ କହିବି ଯେଉଁ ଭାବନା ଥିଲା, ମହାପ୍ରଭୁ ଯଦି ସାଙ୍ଗରେ ଥିବେ କିଛି ବି ହେଇଥିବ। ପଙ୍ଗୁ ଲଙ୍ଘୟତି ଗିରି ଗୋଟେ ଅଛି, ତ ସେଇଟା ମୁଁ ଏଇଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ସେ ଧରିଲା ତା ଗୋଡ଼ରେ ମୁଁ କହିଲି ଆଶାବାଡ଼ିଟା ଲଗେଇବୁନୁ, ଯେମିତି ସିଡ଼ିଟାକୁ ନିଜେ ଚଢ଼ି ଚଢ଼ିକା ଟ୍ରାଏ କର। ସେଇଟା ଗୋଟେ ମେସେଜ୍ ଯିବ, ଯେତେବେଳେ ମହାପ୍ରଭୁ ଥିବେ ପାଖରେ ସେ ନିଜେ ମାନେ ପଙ୍ଗୁ ଲଙ୍ଘୟତି ଗିରିର ଜଷ୍ଟ ମେସେଜଟା ଯାଇପାରିବ। ତ ସେ ସେଥିଲାଗି ଏପଟେ ଚଢ଼ିକି ନିଜେ ଯାଇକି ପହଞ୍ଚିଲା। ମହାପ୍ରଭୁ ଯେତେବେଳେ ଥିବେ ସେ ସ୍ପିରିଟଟା ଆସିବ। କାଲି ସେ ମନା କରୁଥିଲା ସାର୍ କରିପାରିବି କି ନାହିଁ, ମୁଁ କହିଲି ତୁ ଟ୍ରାଏ କର, ହେଇଯିବ। ତ ସେତେବେଳେ ସେଇଟା କଲ ଆଉ ବହୁତ ବଢ଼ିଆ ୱେରେ ଯାଇକି ସେଇଠି and call. God bless you, all the best ବେଟା।
Thank you sir.
Marking ଆମେ ଏବେ ପାଇଁ ହିଡେନ୍ ରଖିବା, ଶେଷରେ ଆମେ ଜାଣିବା। ଓକେ, ସୋ ମୁଁ ରିକ୍ୱେଷ୍ଟ କରିବି ତମେ ଦୟାକରି ନିଜ ସ୍ଥାନ ଗ୍ରହଣ କର। Thank you.
Thank you ma'am.
Ankita, ଗୋଟେ ମିନିଟ୍। ମୋର ଇଚ୍ଛା ଯେ ବିବେକ ଏଇ ଗୀତଟା ଯଦି ଟିକେ ଭାବର ଠାକୁର ନାଚନ୍ତେ ବହୁତ ଭଲ ହୁଅନ୍ତା। ସେ ଗୋଟେ ଗୋଡ଼ରେ ନା ନାଚିବେନି, ଦି ଗୋଡ଼ରେ ନାଚନ୍ତୁ, କିନ୍ତୁ ତାଙ୍କ ଭାବଟା ବି ଆମେ ସମସ୍ତେ ଦେଖିବା। ଆଉ ବିବେକ ଟିକେ ଯାଅ ନାଚ, ଆମେ ବହୁତ ଭଲ ଲାଗିବ, ମୋତେ ଇଚ୍ଛା ହେଉଛି।
ନିଶ୍ଚିତ ଭାବେ ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ଆମେ ବିବେକ ସାର୍ଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଡୁଏଟ୍ ପରଫର୍ମରକୁ ମଞ୍ଚକୁ ସ୍ୱାଗତ କରିବା, ଆଉ ସେ ହେଉଛନ୍ତି ସିନିୟର ଗ୍ରୁପରୁ ସାଇନି ଏବଂ ସ୍ୱୀକୃତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ନନ୍ଦ ନନ୍ଦନ ଗୋପୀ ଚନ୍ଦନ ଦେଖ ଜନମରୁ କରେ ଛନ୍ଦ, ମା ଯଶୋଦା କରେ ଶରଧା ସତେ ପାଇଛି ପୁନେଇ ଚାନ୍ଦ। ନନ୍ଦର ଆନନ୍ଦ ମାନୁ ନାହିଁ ବନ୍ଧ କୋଳରେ ଖେଳେ ଗୋବିନ୍ଦ। ନନ୍ଦ ନନ୍ଦନ ଗୋପୀ ଚନ୍ଦନ ଦେଖ ଜନମରୁ କରେ ଛନ୍ଦ, ମା ଯଶୋଦା କରେ ଶରଧା ସତେ ପାଇଛି ପୁନେଇ ଚାନ୍ଦ। ନନ୍ଦର ଆନନ୍ଦ ମାନୁ ନାହିଁ ବନ୍ଧ କୋଳରେ ଖେଳେ ଗୋବିନ୍ଦ। ନାଚୁଛି କଦମ୍ବ ନାଚେ ଯମୁନା, ନାଚୁଛନ୍ତି ଗୋପୀ ଖୁସିରେ ସିନା। ଓ ନାଚୁଛି କଦମ୍ବ ନାଚେ ଯମୁନା, ନାଚୁଛନ୍ତି ଗୋପୀ ଖୁସିରେ ସିନା। ଘରେ ଘରେ ବନ୍ଧା ହେଲା ତୋରଣ, କିଏ ସେ ବାନ୍ଧିଛି ଫୁଲ ଝୁଲଣ। ପୁଅ ହେଇଛି ରାଜା ଡାକିଛି, ଆଜି ମାଟିରେ ଲାଗୁନି ପାଦ। ଅତି ଖୁସିରେ ଆଜି ରାତିରେ କାହା ଆଖିରେ ନାହିଁ ତ ନିଦ। ନନ୍ଦର ଆନନ୍ଦ ମାନୁ ନାହିଁ ବନ୍ଧ କୋଳରେ ଖେଳେ ଗୋବିନ୍ଦ। ନନ୍ଦ ନନ୍ଦନ ଗୋପୀ ଚନ୍ଦନ ଦେଖ ଜନମରୁ କରେ ଛନ୍ଦ, ମା ଯଶୋଦା କରେ ଶରଧା ସତେ ପାଇଛି ପୁନେଇ ଚାନ୍ଦ। ନନ୍ଦର ଆନନ୍ଦ ମାନୁ ନାହିଁ ବନ୍ଧ କୋଳରେ ଖେଳେ ଗୋବିନ୍ଦ। ରଜା ପୁଅ ପାଇଁ ସବୁ ତ ଖଞ୍ଜା, ବାଜୁଛି ମହୁରି ବାଜୁଛି ବାଜା। ହୋ ରାଜା ପୁଅ ପାଇଁ ସବୁ ତ ଖଞ୍ଜା, ବାଜୁଛି ମହୁରି ବାଜୁଛି ବାଜା। କିଏ ସେ ଆଣିଛି ସରଲ ହୁଣି, କିଏ ତ ଆଣିଛି ଚନ୍ଦ୍ରିକା ପୁଣି। ସବୁ ଦେଖୁଛି କାହ୍ନୁ ହସୁଛି, ଝରେ ସେ ହସରୁ ମକରନ୍ଦ। ତାର ହସରେ ତାର ମୋହରେ ଯାଏ ଲିଭି ସବୁ ଅବସାଦ। ନନ୍ଦର ଆନନ୍ଦ ମାନୁ ନାହିଁ ବନ୍ଧ କୋଳରେ ଖେଳେ ଗୋବିନ୍ଦ। ନନ୍ଦ ନନ୍ଦନ ଗୋପୀ ଚନ୍ଦନ ଦେଖ ଜନମରୁ କରେ ଛନ୍ଦ, ମା ଯଶୋଦା କରେ ଶରଧା ସତେ ପାଇଛି ପୁନେଇ ଚାନ୍ଦ। ନନ୍ଦର ଆନନ୍ଦ ମାନୁ ନାହିଁ ବନ୍ଧ କୋଳରେ ଖେଳେ ଗୋବିନ୍ଦ।
ତ ସାଇନି ଆଣ୍ଡ ସ୍ୱୀକୃତି, ବହୁତ ସୁନ୍ଦର ପରଫର୍ମାନ୍ସ ରହିଲା ତମ ଦୁଇ ଜଣଙ୍କର। ଦୁଇ ଜଣଙ୍କର ୟୁନିକ୍ ଷ୍ଟାଇଲ୍, ପ୍ରେଜେଣ୍ଟେସନ୍ ଅଲଗା, ପରଫର୍ମାନ୍ସ ଅଲଗା, କିନ୍ତୁ ଦୁଇ ଜଣ ମିଶିଗଲେ କିଛି ଅଲଗା ହିଁ ପରଫର୍ମ କଲ। ସୋ ମ୍ୟାଜିକ୍ ହେଇଗଲା ମଞ୍ଚରେ। ପଚାରିବା ଆମ ଜଜେସ୍କୁ। ପ୍ରଥମେ ମୁଁ ପଚାରିବି ନିତୁ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କର କୋର୍ଡ଼ିନେସନ୍, ତାପରେ କୋରିଓଗ୍ରାଫି, ସବୁ କିଛି ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଦେଖାଯାଉଥିଲ କି ଜଣାପଡ଼ୁନଥିଲା କିଏ ତମେ କି ସେ କି, ଜମା କିଛି ବି ଜଣାପଡ଼ୁନଥିଲା। ଏତେ ସୁନ୍ଦର କୋର୍ଡ଼ିନେସନରେ ଡାନ୍ସ କଲ।
ନନ୍ଦ ନନ୍ଦନ ଗୋପୀ ଚନ୍ଦନ
ଏନ୍ଜୟ କରିକି କରୁଥିଲ, ତ ବହୁତ ବଢ଼ିଆ ଲାଗିଲା। God bless you.
Thank you so much.
Saini Swikriti.
ପ୍ରଣାମ ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ତମ କଷ୍ଟ୍ୟୁମ୍, ତମ ନାଚ, ୱାଓ। ଯେଉଁ କହନ୍ତି ନା, ନାଚି ନାଚି ଆସିଲଣି ଏତେ ପର୍ଯ୍ୟନ୍ତ, ଆଉ କହିବୁ କ'ଣ? ଭଗବାନଙ୍କ ଆଶୀର୍ବାଦରୁ ତମେ ବହୁତ ଉପରକୁ ଯାଅ।
Thank you. Thank you ma'am.
ମୋତେ ବହୁତ ଭଲ ଲାଗିଲା ଯେ ଲାବଣୀ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ୍ ଫୋକ୍ ଡାନ୍ସକୁ, ଗୋଟେ ଆଞ୍ଚଳିକ ନୃତ୍ୟକୁ ପରିବେଷଣ କରିବାର ସାହସ କରିଛ। ଏଠି ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଲାବଣୀ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ସ୍ପିରିଚୁଆଲ୍ ଏଙ୍ଗଲ ଅଛି। ସେମାନେ ଭାଗ୍ୟ ମୁରଲୀ ଟ୍ରେଡ଼ିସନ୍କୁ ବିଲିଭ୍ କରନ୍ତି, ଆଉ ଭାଗ୍ୟ ମୁରଲୀ ଟ୍ରେଡ଼ିସନ୍ ହେଲା ଯେ ସେମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗୋଟେ ୱାରିୟର କିଙ୍ଗ ହିସାବରେ ପୂଜା କରନ୍ତି, ଆଉ ସେମାନେ ତାଙ୍କର ଗୋପୀ ହିସାବରେ ସେମାନେ ପରଫର୍ମ କରନ୍ତି। ଏଇଟା ଇତିହାସ କହୁଛି, ଟ୍ରେଡ଼ିସନ୍ କହୁଛି, ଏବଂ ସବୁ ଜିନିଷ ଟ୍ରେଡ଼ିସନ୍ରୁ ଯେହେତୁ ଆସିଛି, ଏଭଳିଆ ଗୋଟେ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମ, ଲାବଣୀ ଭଳିଆ ଗୋଟେ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମକୁ ସେମାନେ ପ୍ରାକ୍ଟିସ୍ କରନ୍ତି। ଏବଂ ମରାଠାରେ ଓଢ଼ଣା ଦେବା ପ୍ରଥାକୁ ଲାବଣୀରେ ସେମାନେ ପ୍ରଚାର ଏବଂ ପ୍ରସାର କରିଛନ୍ତି, ଏବଂ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲାବଣୀର ପ୍ରଥମ ଏଣ୍ଟ୍ରିଟା ଓଢ଼ଣା ଦେଇକି ଲୋକମାନେ, ଡାନ୍ସର୍ସ ମାନେ ପର୍ଟିକୁଲାରଲି ଏଣ୍ଟ୍ରି କରନ୍ତି। ଏବଂ ଆମର ଓଡ଼ିଆ ଟ୍ରେଡ଼ିସନ୍ରେ ବି ଓଢ଼ଣା ପ୍ରଥାକୁ ବହୁତ ଗୁରୁତ୍ୱ ଦିଆଯାଏ। ନର୍ମାଲି ମନ୍ଦିରରେ ଯେତେ ଜଣ ମା' ମାନେ ଯାଆନ୍ତି, ସମସ୍ତେ ଓଢ଼ଣା ଦେଇକି ହିଁ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ତ ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଯେହେତୁ ସେମାନେ ତାଙ୍କର ଗ୍ରହଣ କରିଛନ୍ତି ଭାଗ୍ୟ ମୁରଲୀ ଟ୍ରେଡ଼ିସନ୍ରେ, ତାଙ୍କର ଭାଗ୍ୟ ବଦଳାଇବା ପାଇଁ ମୁରଲୀଙ୍କୁ ସେମାନେ ଗ୍ରହଣ କରିଛନ୍ତି, ସେଥିପାଇଁ ଲାବଣୀ ପ୍ରଥାକୁ ବହୁତ ଗୁରୁତ୍ୱ ଦିଆଯାଏ। So I am very happy and privilege ଯେ ମୁଁ ଆଜି ଏଭଳିଆ ଟ୍ରେଡ଼ିସନାଲ୍ ଗୋଟେ ଡାନ୍ସ ଫର୍ମକୁ ଦେଖିବାର ସୁଯୋଗ ପାଇଲି ଏବଂ ଦେବଦାସୀ ମଞ୍ଚରେ ଦେଖିଛି ତ ଅନେକ ମଞ୍ଚରେ, ବଟ୍ ଦେବଦାସୀ ମଞ୍ଚରେ ଟ୍ରେଡ଼ିସନାଲ୍ ୱେରେ ଦେଖିବାର ସୁଯୋଗ ମିଳିଲା। ତ I am very happy. God bless you both.
Thank you sir.
ଏଇଟା ଯେଉଁ ଗୋଟେ ଫର୍ମ ତମେ କଲ, ଏଇଟା ଗୋଟେ ଆମ ଭାରତର ଗୋଟେ ବହୁତ ପପୁଲାର ଡାନ୍ସ ଫର୍ମ। ସମସ୍ତେ ପ୍ରାୟତଃ ଏ ଗୀତ ବାଜିଲେ ଆଉ କେହି ରହିପାରନ୍ତିନି, ସମସ୍ତେ ନାଚନ୍ତି। ଆଉ ଠିକ୍ ସେଇଆ ତମେ କପି ପେଷ୍ଟ କରୁଥିଲ, ମୋତେ ବହୁତ ବଢ଼ିଆ ଲାଗିଲା। ବିଶେଷ କରି ତମେ ଯେଉଁ କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲ, ତାର କମ୍ବିନେସନ୍, କଲର୍ କମ୍ବିନେସନ୍ ବହୁତ ଭଲ। ଏଇଭଳିଆ ପ୍ରାକ୍ଟିସ୍ ଜାରି ରହୁ, ଏଇଭଳିଆ ଭିନ୍ନ ଭିନ୍ନ ପ୍ରକାରର ନୃତ୍ୟଶୈଳୀକୁ ଆପଣାଅ, ଭଗବାନ ବହୁତ ଆଶୀର୍ବାଦ କରନ୍ତୁ।
Thank you sir.
ଦୁଇ ଜଣଯାକ ବହୁତ ସୁନ୍ଦର ନାଚିଛ, କାରଣ ଲାଉଡ଼ି ଡ୍ୟାନ୍ସ ଏହିପରି ଗୋଟେ ଡାନ୍ସ ଯେଉଁଟାକି ମହାରାଷ୍ଟ୍ରର, ସେମାନେ ସେଠି ସବୁବେଳେ ତାଙ୍କର ସବୁ ଫେଷ୍ଟିଭାଲରେ ହିଁ ନୃତ୍ୟ ପରିବେଷଣ କରିଥାନ୍ତି। ଆମେ ଗୋଟେ ଓଡ଼ିଆ ଗୀତକୁ ନେଇକି ସେଇଟାକୁ ନାଚିକିରି ଦେଖେଇବା ମଞ୍ଚରେ, ଏଇ ପୁଣି ଆମର ଓଡ଼ିଶା ଭିତରେ ବହୁତ ମାନେ ମାନିବାକୁ ପଡ଼ିବ। ବିଜୟ ବାବୁଙ୍କୁ ବହୁତ ଧନ୍ୟବାଦ, ସେ କେତେ ଯେ ହଜମ କରିକିରି ସମସ୍ତଙ୍କୁ ଶିଖେଇକିରି ମଞ୍ଚରେ ଆଣିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ବିଶେଷ କରି ତୁମେ ଦୁଇ ଜଣ ବି ବହୁତ ବଢ଼ିଆ ଡାନ୍ସ କରିଛ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଅ।
Thank you ma'am.
ଆମେ ଯେଉଁ ଫର୍ମଟାକୁ ନେଇଥିଲୁ ଲାବଣୀ ମହାରାଷ୍ଟ୍ରର, ତମେ ସେଟାକୁ ଜଷ୍ଟିଫାଏ ଦେଲ, ବହୁତ ସୁନ୍ଦର ୱେରେ କଲ। ଯାହା ଯାହା ପ୍ରପର୍ ଷ୍ଟେପ୍, ଯାହା ଯାହା ଏକ୍ସପ୍ରେସନ୍ ଦେଇଥିଲି, ସେଟାକୁ ବହୁତ ବଢ଼ିଆ ସେ କଲ। God bless you, all the best.
Thank you sir.
ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର, ଏନ୍ଜୟ କର। Thank you.
Thank you.
ସମୟ ହେଇଗଲାଣି ଆମର ଗୋଟେ ସୋଲୋ ପରଫର୍ମାନ୍ସ ପାଇଁ। ଆମ ମଞ୍ଚକୁ ମୁଁ ସ୍ୱାଗତ କରିବି, ଆମର ସୋଲୋ ପରଫର୍ମାନ୍ସ ନେଇ ଆସୁଛନ୍ତି ସାଲେପୁରରୁ ଜୁନିୟର କଣ୍ଟେଷ୍ଟେଣ୍ଟ ଆରୁଷି ନନ୍ଦ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଆରୁଷି।
ନମସ୍କାର ମ୍ୟାମ୍।
ମାନେ ଆମର ଯେତିକି ଜଜେସ୍ ଜୁନିୟର କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତାଙ୍କ ଭିତରୁ ଆରୁଷି ହେଉଛନ୍ତି ସବୁଠୁ ଚୁପଚାପ, କିନ୍ତୁ ପରଫର୍ମାନ୍ସରେ ଏଇଠି ବମ୍ ପକାନ୍ତି। ୟେସ୍, ଯିବା ଆମେ ଜଜେସ୍ଙ୍କ ପାଖକୁ, ଜାଣିବା ଆରୁଷିଙ୍କର ଏତେ ସୁନ୍ଦର ପରଫର୍ମାନ୍ସଟା କେମିତି ଲାଗିଲା। ସୋ ପ୍ରଥମେ ପଚାରିବି ନିତୁ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ। ଆରୁଷି, ବହୁତ ବଢ଼ିଆ ଡାନ୍ସ କଲ।
Thank you ma'am.
ତମ ଏଜ୍ ଅନୁସାରେ ତମେ ଯେତିକି ବି ଡାନ୍ସ କଲ, ମୋତେ ତ ବହୁତ ଭଲ ଲାଗିଲା। ବଟ୍ ଗୋଟେ ଜିନିଷ ମୋତେ ଫିଲ୍ ହେଲା, ମଝିରେ ମଝିରେ ଟିକେ ହାଲିଆ ହେଇଯାଉଥିଲ କି? ହଁ ନାଇଁ, ସେ କ'ଣ କରିବେ ଜାଣିପାରୁନାହାନ୍ତି। ବଟ୍ ଯାହା ବି ହଉ, ଓଭରାଲି ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଚେଷ୍ଟା କରିଛ। କିନ୍ତୁ ଗୋଟେ ଜିନିଷ, ପ୍ରାକ୍ଟିସ୍, ସେଇଟା ଯେତେ କରିବ ସେତେ ବଢ଼ିଆ ଡାନ୍ସ କରିବ, ଆହୁରି ବହୁତ ସୁନ୍ଦର ସୁନ୍ଦର ମାନେ ପୋଶ୍ଚର ବି କରିପାରିବ, ମୁଭମେଣ୍ଟ କରିପାରିବ। ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ମୋ ତରଫରୁ ଗଡ୍ ବ୍ଲେସ୍ you, ବହୁତ ଭଲ କର ଆଉ ଆଗକୁ ଯାଅ।
Thank you ma'am.
ଯାହା ଯାହା ବିଜୟ ଶିଖେଇଛନ୍ତି ମୁଁ ଦେଖିଲି, ତମେ ସବୁ ଉଠେଇଛ, ବଢ଼ିଆ କରିଲ, କିନ୍ତୁ ସବୁ ଗୁଡ଼ା ଟିକେ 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 କମି ଯାଇଛି ବୋଲି ଜଣାପଡ଼ିଲା। ଯଦି ଆଉ ଟିକେ ଟିକେ ସେଇ ଜିନିଷଗୁଡ଼ା କରିଦେବ ନା, ଆରୁଷି ଆହୁରି ବଢ଼ିଆ ନାଚିବ ନା କ'ଣ?
Thank you ma'am.
ବହୁତ ସୁନ୍ଦର ମାମା, ବଢ଼ିଆ ଡାନ୍ସର ତମେ, ଜଗନ୍ନାଥଙ୍କ ଆଶୀର୍ବାଦ ତୁମର ଉପରେ ଅଛି, ବହୁତ ବଢ଼ିଆ କରିବ।
Thank you ma'am.
ମୋତେ ବହୁତ ଭଲ ଲାଗିଲା ଆରୁଷି, because ମୋତେ ତମ ପର୍ସନାଲିଟି ବହୁତ ଭଲ ଲାଗେ, because ତମେ ଚୁପଚାପ ହେଲେ ବି ତମେ ବହୁତ ଫୋକସ୍ ଲାଗ ମୋତେ। ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା, ବିଜୟ ଯେତିକି କ୍ରିଟିକାଲ କୋରିଓଗ୍ରାଫି ତମ ପାଇଁ କରିଛନ୍ତି, ସେ ଲେଗ୍ ଷ୍ଟ୍ରେଚ୍ ହଉ, ଜମ୍ପ କରା ହଉ କିମ୍ବା ବସିବା ହଉ, ସବୁକୁ ମନେ ରଖିଛ ତମେ, which is a good sign.
Thank you sir.
So I really like it, ମୋତେ ଭଲ ଲାଗିଲା। କଂଗ୍ରାଚୁଲେସନ୍, ଗଡ୍ ବ୍ଲେସ୍ you. ଭଗବାନ ଜଗନ୍ନାଥ ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ।
ଆରୁଷି,
ନମସ୍କାର ସାର୍, ଜୟ ଜଗନ୍ନାଥ।
ସତରେ ତମେ ଗୋଟେ ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ।
Thank you sir.
ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ଅଛି। ଯେତେବେଳେ ତମେ ଗୋଟେ ପଦରୁ ଆଉ ଗୋଟେ ପଦକୁ ଯାଉଛ ବା ଗୋଟେ ମ୍ୟୁଜିକ୍ରୁ ଆଉ ଗୋଟେ ମ୍ୟୁଜିକ୍ ଯାଉଛ, ସେ ମଝିରେ ମଝିରେ ଟ୍ରାନଜିସନ୍ ଗୁଡ଼ାକ ଟିକେ କ୍ଲିଅର କର, ବୁଝିପାରୁଛ?
ଆଜ୍ଞା।
ଆଉ ଟିକେ ଏନର୍ଜି ରଖିବ, ରସଗୋଲା ଖାଇକି ପୁରା ଏନର୍ଜି ଆଣିକି ଆଗକୁ ନାଚିବ। ଆଉ Jay Jagannath.
ଆଜ୍ଞା sir. Thank you sir.
Arushi, ବହୁତ ଭଲ ଲାଗିଲା। ଟିକେ ମୋତେ ଡାନ୍ସଟା ଖାପଛଡ଼ା ଖାପଛଡ଼ା କାହିଁ ଲାଗିଲା କି, ମାନେ ରିଦିମ୍ ଅନୁସାରେ ତୁମ ଡାନ୍ସର ଷ୍ଟେପିଂଟା କାହିଁ ମ୍ୟାଚିଂ ମ୍ୟାଚିଂ ଲାଗୁନଥିଲା, ତ ସେଇଥିପାଇଁକା ମୁଁ ଟିକେ କନଫ୍ୟୁଜ୍ ହେଉଥିଲି। ମୁଁ ସେ ବିବେକ ସାଙ୍ଗେ କଥା ହେଉଥିଲି। ତ ତୁମେ ଯଦି ଟିକେ ଆଉ ମାନେ ବେଶୀ ପ୍ରାକ୍ଟିସ୍ କରିବ, ସେଇ ରିଦିମ୍ ସହିତ ତୁମର ମାନେ ଗୀତ ସହିତ ଭଲ ଆସିଯିବ। ତ ସେଇ ଯେଉଁ ତୁମେ ବସିକି ଉଠୁଛ କି ସାଇଡ଼୍ ମୁଭମେଣ୍ଟ ନେଉଛ, ଏଇଟା ନେଉଛ, ଲିଙ୍କ ରହୁନି। ହଁ, ତ ସେଇଟା କ'ଣ କରିବ, ଖାଲି ପ୍ରାକ୍ଟିସ୍ କରିବ ଆଉ ଗୀତଟା ନିଜେ ନିଜେ ଗାଇବ, ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ବହୁତ ବଢ଼ିଆ ହେଇଯିବ। ଏମିତି ହୁଏ ଟିକେ ଟିକେ, ତ ବଢ଼ିଆ ମାନେ ପ୍ରାକ୍ଟିସ୍ କର, ବଢ଼ିଆ ହେବ।
ଆଜ୍ଞା sir.
ଜୟ ଜଗନ୍ନାଥ।
Thank you ma'am.
Arushi, sir ଯେଉଁଟା କହିଲେ, ଲାଷ୍ଟ ଟାଇମ୍ ଟିକେ ବଡି ବହୁତ ହି ଅନକଣ୍ଟ୍ରୋଲ ଥିଲା, ମାନେ ଅଫବିଟ୍ ଯାଇଥିଲା। ତ ଏଥରକ ତାକୁ ଟିକେ କସସ୍ ଥିଲା, କରିବାର ଥିଲା କି ସବୁ ଷ୍ଟେପ୍ କଣ୍ଟ୍ରୋଲ ଭିତରେ ରହିବାକୁ ପଡ଼ିବ। ଆହୁରି ପ୍ରାକ୍ଟିସ୍ କରିବା, ଆହୁରି ଅଙ୍ଗଭଙ୍ଗୀ କ୍ଲିୟର କରିକି ଆଗକୁ ଯିବ। God bless you, all the best.
Thank you sir.
So Arushi, all the best.
Thank you ma'am.
Result ଆମେ ଏବେ ପାଇଁ ହିଡେନ୍ ରଖିବା, ପର ମୁହୂର୍ତ୍ତରେ ଆମେ ଡିକ୍ଲେୟାର କରିବା। Thank you.
Thank you.
ତେବେ ଦର୍ଶକ ବନ୍ଧୁ, ସୋଲୋ ପରଫର୍ମାନ୍ସ ତ ଆପଣ ଏନ୍ଜୟ କରୁଛନ୍ତି, କିନ୍ତୁ ତାରି ଭିତରେ ଆସନ୍ତୁ ଆମେ ସ୍ୱାଗତ କରିବା ଗୋଟେ ଡୁଏଟ୍ ପରଫର୍ମାନ୍ସକୁ, ଯୋଉଟାକି କାଫି ଇଣ୍ଟରେଷ୍ଟିଂ ରହିବ, ଯିଏକି ଆସୁଛନ୍ତି ଜୁନିୟର ଗ୍ରୁପରୁ ସିମରନ ଆଉ ମୁନିଦୀପା।
କାହେଲା ଯେ କଲା କାହ୍ନୁ ଦେଲେ ପାଶୋରି, ଦେଲେ ପାଶୋରି। କଥା ଦେଇଥିଲି ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ। କଥା ଦେଇଥିଲି ମୋର୍ ଜୀବନ ଧନ ମୋର୍ କେଶବ ମୁରଲୀଧାରୀ। କାହେଲା ଯେ କଲା କାହ୍ନୁ ଦେଲେ ପାଶୋରି, ଦେଲେ ପାଶୋରି। କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ।
ଆସି କହିତେ ତା ମତେ ଗୋ କାହ୍ନୁ ଆସୁଛନ୍ ଗୋପେ ବୋଲି। ରଖିଛେ ଦହି ସର ମୁହି ମା କାହ୍ନୁକେ ଖୁଗେ ଦେମି ବୋଲି। କି ଆସି କହିତେ ତା ମତେ ମା କାହ୍ନୁ ଆସୁଛନ୍ ଗୋପେ ବୋଲି। ରଖିଛେ ଦହି ସର ମୁହି ଗୋ କାହ୍ନୁକେ ଖୁଗେ ଦେମି ବୋଲି। ଗୋପର କଥା କି ଭୁଲି ଗଲେ ସିଗେ ମାଗା ଧର, ମତେ ତ କରିଦେଲେ ପର ସିଗେ ମାଗା ଧର। ଗୋପର କଥା କି ଭୁଲି ଗଲେ ସିଗେ ମାଗା ଧର, ମତେ ତ କରିଦେଲେ ପର ସିଗେ ମାଗା ଧର। କରିଛି ଆଶା ମୁଇଁ ଆସିବେ ବୋଲି, କାନୁ ଆସିବେ ବୋଲି। କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ। କାହେଲା ଯେ ଗଲା କାନୁ ଦେଲେ ପାଶୋରି, ଦେଲେ ପାଶୋରି। କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ। ଗୁଥିଛେ ମଲି ଫୁଲ ହାର ଗିଗି ଶ୍ୟାମ ଘନ, ମଖାମି ବାସ ଚନ୍ଦନ ଗିଗି ଶ୍ୟାମ ଘନ। ଗୁଥିଛେ ମଲି ଫୁଲ ହାର ଗିଗି ଶ୍ୟାମ ଘନ, ମଖାମି ବାସ ଚନ୍ଦନ ଗିଗି ଶ୍ୟାମ ଘନ। ଆର ବାଟ ଦେଖୁଛେ କେବେ କାନୁ ଆସିବେ ବୋଲି, ଆସିବେ ବୋଲି। କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ। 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 କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ।
ତମ ଦୁଇ ଜଣଙ୍କର ଯେଉଁ ସୁନ୍ଦର ଡୁଏଟ୍ ପରଫର୍ମାନ୍ସଟି ରହିଲା, ଆମେ ଜଜେସକୁ ପଚାରିବୁ ଯିବା କେତେ ଭଲ ଲାଗିଲା ତାଙ୍କୁ। ମୁଁ ପ୍ରଥମେ ପଚାରିବି ପ୍ରତିଭା ବାପାଙ୍କୁ।
ତମେ ଦି ଜଣ ଯେଉଁ ଗେଟଅପ୍ ନେଇଥିଲ ନା, ବହୁତ ସୁନ୍ଦର ଲାଗୁଥିଲ।
Thank you ma'am.
ଆଉ ଯେଉଁ ଗୀତରେ ପରଫର୍ମ କରୁଥିଲ ବି ବହୁତ ସୁନ୍ଦର ଲାଗୁଥିଲା। କାହାକୁ ଚିହ୍ନିବା ବହୁତ କଷ୍ଟ ହେଉଥିଲା, କାହିଁକିନା ଦି ଜଣ ଏକା ଭଳିଆ ଦେଖାଯାଉଥିଲ ଆଉ ପୁରା ଏକା ଭଳିଆ ବି ପରଫର୍ମ କରୁଥିଲ। ବହୁତ ସୁନ୍ଦର। କହନ୍ତି ନା, ଏକୁଟିଆ ନାଚିବା, ଦି ଜଣ ନାଚିବା ନା ବହୁତ କଷ୍ଟ ହୁଏ। ସେଥିପାଇଁ ବହୁତ ସୁନ୍ଦର ନାଚିଲ, ବହୁତ ବଢ଼ିଆ କରିଲ ବି। God bless you.
Thank you ma'am.
ଦି ଜଣ ଯାକର ତମ ପରଫର୍ମାନ୍ସ ଯାହା ଆଜି ପ୍ଲାନ୍ କରାହେଇଥିଲା, ଦେଖ, ଏଇଟା କରିବାର ଗୋଟେ ବହୁତ ବଡ଼ ରିଜନ୍ ଅଛି, କାରଣ ଆମର ଭାରତର ସବୁ ରାଜ୍ୟର ଡିଫରେଣ୍ଟ ଡିଫରେଣ୍ଟ ଡାନ୍ସ ଷ୍ଟାଇଲ୍ ଅଛି ଆଉ ସବୁ ଡାନ୍ସ ଷ୍ଟାଇଲ୍ରେ ଗୋଟେ ସ୍ପିରିଚୁଆଲ୍ ଆଙ୍ଗେଲ୍ ଅଛି। ତ ସ୍ପିରିଚୁଆଲିଟି ସାଙ୍ଗରେ ମହାପ୍ରଭୁ ଜଗନ୍ନାଥ ଜଡ଼ିତ ହେଇକି ସବୁବେଳେ ଥାଆନ୍ତି। ଆମେ ଯେଉଁ ୟୁନିଟି ଡାଇଭର୍ସିଟିକୁ ସେଲିବ୍ରେଟ୍ କରୁ, ସବୁ ରାଜ୍ୟରେ ଆମେ ମହାପ୍ରଭୁଙ୍କୁ ସେଲିବ୍ରେଟ୍ କରୁଛୁ। ଆମେ ଜଗତର ନାଥ ଜଗନ୍ନାଥ କହୁ ନା, ମହାପ୍ରଭୁ ଜଗନ୍ନାଥ ବିଶ୍ୱବ୍ୟାପୀ। ସୋ ସବୁ ଡାନ୍ସ ଷ୍ଟାଇଲ୍ ଏବଂ ଡାନ୍ସର ଟ୍ରାଇବ୍ସ ଗୁଡ଼ାକ ଯେଉଁମାନେ ଅଛନ୍ତି, ସମସ୍ତେ ୟାକୁ ସେଲିବ୍ରେଟ୍ କରନ୍ତି। ସ୍ପେଶିଆଲି ଆଜି ଯେଉଁ ଫର୍ମଟା ତମେ କଲ, ମାନେ କହିବି ଓଡ଼ିଶାର it is one of the beautiful form, Singari dance form. Singari dance form ସାଙ୍ଗରେ ଗୋଟେ ବଢ଼ିଆ ସ୍ପିରିଚୁଆଲ୍ ଆଙ୍ଗେଲ୍ ଅଛି, ଯେଉଁଟାକି ମାନେ ମୋର ରିସର୍ଚ୍ଚ ମୁଁ ଯାହା ଜାଣିଛି, ସିଙ୍ଗାରୀର ଅର୍ଥ ହେଉଛି ଗୁଜ୍ ବମ୍ସ। ଗୁଜ୍ ବମ୍ସକୁ ସିଙ୍ଗାରୀ କୁହାଯାଏ ଏବଂ ନାଚ ମାନେ ତ ଜାଣିଛ, ନାଚକୁ ନୃତ୍ୟକୁ ହିଁ କୁହାଯାଏ। କୁଟିଆ କନ୍ଦର ଟ୍ରାଇବାଲ କମ୍ୟୁନିଟି, ସେମାନେ ନୂଆଖାଇ ସମୟରେ ୟାକୁ ପରିବେଷଣ କରନ୍ତି ଏବଂ that two ମାନେ ବହୁତ ମାତ୍ରାରେ ମାଆଙ୍କର ଆରାଧନା କରିକି ଏମାନେ ପରିବେଷଣ କରିଥାନ୍ତି। ସବୁଠୁ ବଡ଼ ଜିନିଷ ହେଲା ଯେ ଟ୍ରାଇବ୍ ସାଙ୍ଗରେ ମହାପ୍ରଭୁଙ୍କର ଗୋଟେ ବହୁତ ନିବିଡ଼ ସମ୍ପର୍କ ଅଛି। ସୋ ମହାପ୍ରଭୁ ବି ଟ୍ରାଇବାଲଙ୍କ ପାଖରେ ଥିଲେ ଏବଂ ସେଇ ଯେଉଁ କମ୍ୟୁନିଟି ମାନେ ମହାପ୍ରଭୁଙ୍କୁ ନିଜର ଭାବିକି ସେମାନେ ରଖିଥିଲେ। ତ ସେଇଥିପାଇଁ ମୋତେ ଲାଗିଲା ଯେ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିବ୍ୟୁଟ୍ ଆଜି ଏ ଦେବଦାସୀ ମଞ୍ଚରେ ବିଜୟ ତମେ ପରଫର୍ମ କରେଇଛ। ଆଣ୍ଡ ତାଙ୍କର କତ୍ରିଆ, ବନ୍ଦ୍ରିଆ, ଟାଡ଼ବାହା, ଗୁଞ୍ଚି, ପଇସାମାଲି ସବୁ ଦେଖିକି ମାନେ ମନ ଖୁସି ହେଇଗଲା। ଅଫକୋର୍ସ ଇଏ ତ ଆମର ମାଣିକେଶ୍ୱରୀ ମାଆଙ୍କର ଝିଅ, ସେ ତ ନାଚିବ, ବଟ୍ ଇଏ କଟକ ଚଣ୍ଡୀ ବି କିଛି କମ୍ ନୁହଁ, ବହୁତ ଭଲ ପରଫର୍ମ କରିଛି, ବହୁତ ଭଲ ଲାଗିଲା। I really enjoyed and all the best and thank you, Bijay, for bringing this amazing content. Thank you.
Thank you.
Thank you, sir.
Manidipa ଆଉ ସିମରନ୍, ତମେ ବହୁତ ବଢ଼ିଆ ଡାନ୍ସ କଲ। ତମ କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା, ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ପରଫର୍ମ ବି କଲ, ବଢ଼ିଆ କୋରିଓଗ୍ରାଫି ହେଇଥିଲା। ତ ଏନ୍ଜୟ କରିକି ଡାନ୍ସ କରିଛ, ବହୁତ ବଢ଼ିଆ ଲାଗିଲା। କମ୍ପ୍ଲିଟଲି 1% ବି ମୁଁ ଆଖି ପତା ବି ପକେଇନି, ଏତେ ବଢ଼ିଆ ଲାଗିଲା, ମାନେ ଯେମିତି ଲାଗିଲା ବହୁତ ଜଲ୍ଦି ସରିଗଲା। ତ ବହୁତ ବଢ଼ିଆ କଲ, ମୋ ତରଫରୁ ବହୁତ ସାରା blessing।
Thank you, ma'am.
ମୋତେ ବହୁତ ବଢ଼ିଆ ଲାଗିଲା।
ନମସ୍କାର sir.
ନମସ୍କାର sir.
ସବୁ ପ୍ରକାର ନୃତ୍ୟଶୈଳୀକୁ ଏଠି ପରୀକ୍ଷା କରା ନିରୀକ୍ଷା କରାଯାଏ, ପିଲାମାନେ ଶିଖନ୍ତି, ଶିଖିକି ଯାଆନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକିରି। ଆଉ ଡୁଏଟ୍ ନାଚର ପରିକଳ୍ପନା ଏଇଥିପାଇଁ ଯେ ଆମେ ଦେଖିକି ଦୁଇ ଜଣଙ୍କ ଭିତରେ ଜାଣିବା ଯେ କିଏ ଟିକେ ବେଶୀ ଅଛି ଆଉ କିଏ ଟିକେ କମ୍ ଅଛି। କିନ୍ତୁ ଏ ପରଫର୍ମାନ୍ସରେ ମୋତେ କିଏ ବି କମ୍ ବେଶୀ ଲାଗିଲେନି, ମୋତେ ବହୁତ ବଢ଼ିଆ ଲାଗିଲା।
Thank you, sir.
Thank you.
Thank you, sir.
ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ଯୁଗଳବନ୍ଦୀରେ ଗୋଟିଏ ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ କ'ଣ, ଦୁଇ ଜଣଙ୍କ ହାତ ସମାନ, ଗୋଡ଼ ସମାନ, ଆଖି, ନାକ, ତାଙ୍କର କଷ୍ଟ୍ୟୁମ୍ ସବୁ ସମାନ।
କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ।
ଦୁଇ ଜଣଙ୍କର ଏତେ ସୁନ୍ଦର ଦେଖାଯାଉଥିଲେ, କହି ମାନେ ଜଣା ପଡ଼ୁନଥିଲା ଯେ କିଏ କେଉଁଟା ବୋଲିକା। କିନ୍ତୁ ବହୁତ ଭଲ ନାଚିଲ, ବଢ଼ିଆ ଲାଗିଲା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆଗକୁ ଆହୁରି ଯାଅ।
Thank you, ma'am.
Thank you.
ତୁମ କଷ୍ଟ୍ୟୁମ୍, ତୁମର ଗେଟଅପ୍, ତୁମର ରିଦିମ୍ ବହୁତ ହି ବଢ଼ିଆ ଥିଲା।
Thank you, sir.
Thank you, sir.
ଆଉ ଡିଟେଲ୍ସ କି କହିବିନି, ସାର୍ ସବୁ କହିଛନ୍ତି। ଗଡ୍ ବ୍ଲେସ୍ you ବେଟା।
Thank you, sir.
Thank you, sir.
କଥା ଦେଇଥିଲେ ମୋହର ଜୀବନ ଧନ।
ମାର୍କିଂ ଯାହାକି ଡୁଏଟ୍ ଅନୁସାରେ ପରଫର୍ମାନ୍ସର ଏବେ ଆମ ପାଖେ ଲକ୍ ରହିଲା, ସେଟା ଖୋଲା ହବ ଶେଷ ସମୟରେ। ଏବେ ପାଇଁ ତୁମେ ଦୁଇ ଜଣ ବସିକି ଏନ୍ଜୟ କର। Thank you.
Thank you.
ସମୟ ହେଇଗଲାଣି ଆପଣମାନଙ୍କ ପାଖରୁ ଏଇଠୁ ବିଦାୟ ନେବାର, କାହିଁକି ନା ଦେଖା ହେବା ପୁଣି ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏହି ନିଆରା reality show ଦେବଦାସୀ season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।